ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଦିଲ୍ଲୀପ ଶତପଥୀ ଆମ ସମସ୍ତଙ୍କର ସେ ବଡ଼ ଭାଇ ଥିଲେ, କାହାର ସାର୍ ଥିଲେ। ଆମେ ସମସ୍ତେ ଆଜି ଭୁବନେଶ୍ୱର ମିଡ଼ିଆରେ ଯେଉଁମାନେ କାମ କରୁଛେ, ତ ତାଙ୍କରି ସ୍ମୃତିରେ ଦିଲ୍ଲୀପ ଶତପଥୀ ମେମୋରିଆଲ ଟ୍ରଷ୍ଟ ଗଠିତ ହେଇଛି। ଏବଂ ଏ ଟ୍ରଷ୍ଟର ଗୋଟେ ଲକ୍ଷ୍ୟ ଥିଲା ଯେ ଦିଲ୍ଲୀପ ଭାଇ ଯେମିତି ଗୋଟେ ଏଥିକାଲ ପ୍ରାକ୍ଟିସ୍ ଅଫ୍ ଜର୍ଣ୍ଣାଲିଜିମ୍ ତାଙ୍କର ଥିଲା, ସେ ଏଥିକାଲ ପ୍ରାକ୍ଟିସଟାକୁ ଅପହୋଲ୍ଡ କରିବା। ଏବଂ କେବଳ ସେ ଜର୍ଣ୍ଣାଲିଜିମ୍ ଭିତରେ ନିଜକୁ ସୀମିତ ରଖିନଥିଲେ, ସେ ମ୍ୟାନେଜମେଣ୍ଟ କଲେଜକୁ ପଢ଼ାଇବା ପାଇଁ ଯାଉଥିଲେ, ସେ ଜାଭିୟର ହେଉ କିମ୍ବା ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ହେଉ। ଏବଂ ତା ଛଡ଼ା ସେ ଆପଣଙ୍କର ଲ ୟୁନିଭର୍ସିଟିରେ ଯାଇକି ବି ସେଠି ସ୍ପିଚ୍ ଦିଅନ୍ତି ଏବଂ ଜର୍ଣ୍ଣାଲିଜିମ୍ ଯେଉଁ ମାନେ ରହିଛି, ଷ୍ଟ୍ରିମ୍ ରହିଛି ବିଭିନ୍ନ ୟୁନିଭର୍ସିଟି କଲେଜ, ସେଠିକୁ ଯାଆନ୍ତି। ତା ଛଡ଼ା ବିଭିନ୍ନ ସେମିନାର ୱାର୍କସପ୍ରେ ସେ ତାଙ୍କର ଯେଉଁ ଭିଜନ୍ ରହିଛି ଓଡ଼ିଶା ପ୍ରତି, ଭାରତ ପ୍ରତି, ସେଇଟାକୁ ସେୟାର କରନ୍ତି। ତ ଆମେ ସମସ୍ତେ ଜାଣିଛେ ଯେ କ୍ୟାନ୍ସରରେ ପୀଡ଼ିତ ଥିଲାବେଳେ ମଧ୍ୟ ଯେ କ୍ୟାନ୍ସରକୁ ଖାତିର ନ କରି, ସେ ଯନ୍ତ୍ରଣାକୁ ଖାତିର ନ କରି ଶେଷ ପର୍ଯ୍ୟନ୍ତ ସେ ତାଙ୍କର କଲମ ମୁନକୁ ସେ ପୁରା ଚଲାଇ ରଖିଥିଲେ। ତ ସେଭଳି ଏକ ମହାନ ବ୍ୟକ୍ତିଙ୍କର ମାନେ ଆତ୍ମାକୁ ସଦ୍ଗତି ଜଣେଇକି ବା ସମ୍ମାନରେ ଦିଲ୍ଲୀପ ଶତପଥୀ ମେମୋରିଆଲ ଟ୍ରଷ୍ଟ ହେଇଥିଲା ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ କୋଭିଡ଼ ଏବଂ ଅନ୍ୟାନ୍ୟ କାରଣ ଯୋଗୁଁ ସେଗୁଡ଼ା ହେଇପାରିନଥିଲା। ଯାହା ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ପ୍ରଥମ ତାକୁ ଗୋଟେ ବିଗିନ୍ କରିଛନ୍ତି ଈଶ୍ୱର ଯୋଗୁଁ ଯେ ସେଠି ଆପଣଙ୍କର ପ୍ରଥମ ଗୋଟେ କୁଇଜ୍ କମ୍ପିଟିସନ୍ ସେଠି ହେଇଛି। ପ୍ରାୟତଃ ଯାହା ଆମ ସୂଚନା ଅନୁସାରେ 40ରୁ ଉର୍ଦ୍ଧ୍ୱ ମାନେ ସେଠି ଇନଷ୍ଟିଚ୍ୟୁଟ୍ ପାର୍ଟିସିପେଟ୍ କରିଥିଲେ, ପ୍ରତିଷ୍ଠିତ ଇନଷ୍ଟିଚ୍ୟୁଟ୍ ଏବଂ ମାନେ ଯେଉଁମାନେ ମାନେ ସଫଳ ପିଲା 2500 ପିଲା ପାର୍ଟିସିପେଟ୍ କରିଛନ୍ତି ଏବଂ ତା ଦେହରେ ଆଜି ସଫଳ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଛି।
2500 ପାଖାପାଖି ପିଲା।
ତ ଯେଉଁ ଲକ୍ଷ୍ୟ ଥିଲା ଯେ ସିଏ ଯେଉଁ ଜ୍ଞାନ ବାଣ୍ଟୁଥିଲେ, ସେ ଜ୍ଞାନର ପ୍ରଚାର ହେଉ, ପ୍ରସାର ହେଉ ଏବଂ ପରିବ୍ୟାପ୍ତ ହେଉ। ଏବଂ ସିଏ ଯେଉଁଭଳି ଗୋଟେ man of mission, man of vision ଥିଲେ ଯେ he always felt for the people of Odisha. ତ ସେଇଟାକୁ ମାନେ ଆଜି ମନ୍ତ୍ରୀ ଆସିଥିଲେ, ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ସେ ସେଇ କଥା କହିଲେ ଯେ ଯଦି ତାଙ୍କର ଆମେ ପଦାଙ୍କ ଅନୁସରଣ କରିପାରିବା, ସିଏ ଯେଉଁଭଳି ଭାବରେ ଗୋଟେ ମାନବିକତାରେ ବିଶ୍ୱାସ କରୁଥିଲେ ଏବଂ ଏଥିକାଲ ପ୍ରାକ୍ଟିସରେ ବିଶ୍ୱାସ କରୁଥିଲେ, ଆମେ ଯଦି ସେତିକି କରିପାରିବା ତାହେଲେ that will be the greatest contribution to the society. ତ ଆଜି ଏଇଟା ତାର ଗୋଟେ ବିଗିନ୍ ହେଇଛି, ଗୋଟେ ବଡ଼ ଆମେ କହିପାରିବା ଭଲ ବିଗିନ୍ ବି ହେଇଛି, ଅୟମାରମ୍ଭ ହେଇଛି। ଆଗାମୀ ଦିନରେ ବହୁତ କାର୍ଯ୍ୟକ୍ରମ କରାଯିବ। ମନ୍ତ୍ରୀ ପ୍ରତିଶ୍ରୁତି ଦେଇଗଲେ ଯେ ଗୋଟେ ନ୍ୟାସନାଲ୍ ଲେବୁଲର ଦିଲ୍ଲୀପ ଶତପଥୀଙ୍କର ସ୍ମୃତିରେ ନ୍ୟାସନାଲ୍ ଲେବୁଲର ଗୋଟେ ଲେକ୍ଚର ଆୟୋଜନ କରାଯିବ, ବାହାରୁ ଏକ୍ସପର୍ଟସ୍ ମାନେ ଆସିବେ ଏବଂ ଯେଉଁ କୁଇଜ୍ କମ୍ପିଟିସନ୍ଟା ଦିଲ୍ଲୀପ ଶତପଥୀ ମେମୋରିଆଲ ଟ୍ରଷ୍ଟ ଏବଂ ସୃଷ୍ଟି ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଯେଉଁଟା କରାହେଇଛି, this will be annual event, ପ୍ରତି ବର୍ଷ ହେବ ଏବଂ ଏଇଟା ଗୋଟେ ବିଗ୍ ସ୍କେଲ୍ରେ କରାଯିବ। ଆଶା କରିବା ଯେ ଓଡ଼ିଶାର ପୁରପଲ୍ଲୀରେ ଏ ବାର୍ତ୍ତାଟା ଯିବ ଏବଂ ଆଗାମୀ ଦିନରେ ବିଭିନ୍ନ ପ୍ରସଙ୍ଗରେ ପିଲାମାନେ ଏ କୁଇଜ୍ରେ ପାର୍ଟିସିପେଟ୍ କରିବେ ଏବଂ ତାଙ୍କର ଯେଉଁ ଦିଲ୍ଲୀପ ଶତପଥୀଙ୍କର ଯେଉଁ ଥିଲା ଗୋଟେ ମିଶନ ଥିଲା ଯେ ଓଡ଼ିଶାର ଲୋକ ଜ୍ଞାନୀ ହୁଅନ୍ତୁ, ବିଦ୍ୱାନ ହୁଅନ୍ତୁ, ଏ ଉଦ୍ୟମଟା ସେ ଦିଗରେ ପ୍ରେରିତ ହେବ ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ।
ଦେଖନ୍ତୁ, ଦିଲ୍ଲୀପ ଶତପଥୀଙ୍କ ସହିତ ଆମର ଗୋଟେ ଏକ ଦଶନ୍ଧିରୁ ଅଧିକା ବର୍ଷର ସୃଷ୍ଟି ଏକାଡେମୀ ସହିତ ସମ୍ପର୍କ ଥିଲା। ସେ ସମ୍ପର୍କ ସେ ସବୁବେଳେ ଛାତ୍ରମାନଙ୍କୁ ଏନକରେଜ୍ କରିବା ପାଇଁ ଚାହୁଁଥିଲେ। ବିଜନେସ୍, ଇକୋନୋମିକ୍ସ ଆଉ ନିର୍ଭୀକତା ପାଇଁ, ଅପରାଇଟନେସ୍ ଆଣିବା ପାଇଁ ସେ ସବୁବେଳେ ପ୍ରଚେଷ୍ଟିତ କରୁଥିଲେ। ଆମ ସହିତ ବର୍ଷକୁ ପ୍ରାୟ 2-3 ଥର ସେ ପିଲାଙ୍କ ସହିତ ଇଣ୍ଟରାକ୍ଟିଭ୍ ପ୍ରୋଗ୍ରାମରେ ଆସନ୍ତି। ସର୍ବୋପରି ସେ ଜଣେ ଅତ୍ୟନ୍ତ ଦୟାବାନ ବା ହୃଦୟବାନ ବ୍ୟକ୍ତିତ୍ୱ ଥିଲେ, ଯେଉଁଟାକି ବର୍ତ୍ତମାନ ସମୟରେ ପିଲାମାନଙ୍କ ପ୍ରତି ଅତ୍ୟନ୍ତ ଶିକ୍ଷଣୀୟ ହେବାର ଆବଶ୍ୟକତା ଅଛି। କାରଣ ବର୍ତ୍ତମାନ ସମାଜରେ ଡିଜିଟାଲ ଯୁଗରେ ପିଲାମାନେ ଇମୋସନାଲ କୋସେଣ୍ଟରୁ ବହୁତ ଦୂରକୁ ଦୂରକୁ ଚାଲି ଯାଉଛନ୍ତି। ସିଏ କିନ୍ତୁ ସେଇଭଳିଆ ଗୋଟେ ଭଲ ମଣିଷ ଥିଲେ। ତାଙ୍କର ସ୍ମୃତିକୁ ସମ୍ମାନ ଜଣାଇବା ପାଇଁ ବା ଟ୍ରିବ୍ୟୁଟ୍ ଦେବା ପାଇଁ ସୃଷ୍ଟି ଏକାଡେମୀ ଗତ ବର୍ଷ ଠାରୁ ଚିନ୍ତା କରୁଥିଲା। ତା ପାଇଁ ଗୋଟେ ସହଯୋଗର ହାତ ବଢ଼ାଇଛନ୍ତି। ବର୍ତ୍ତମାନ ଆମ ସହିତ, ମୋ ସହିତ ଅଛନ୍ତି ବର୍ତ୍ତମାନ ତାଙ୍କର ବଡ଼ ଭାଇ ଶ୍ରୀଯୁକ୍ତ ଦୀନବନ୍ଧୁ ଶତପଥୀ ଏବଂ ତାଙ୍କର ଯେଉଁ ସ୍ମୃତିରେ ଯେଉଁ ଟ୍ରଷ୍ଟ ଗଢ଼ାଯାଇଛି, ତାଙ୍କର ଟ୍ରଷ୍ଟିମାନେ ସମସ୍ତେ ଅଛନ୍ତି। ସୃଷ୍ଟି ଏକାଡେମୀ ସହିତ ଆମେ ମିଳିତ ଭାବରେ ଏ ପ୍ରତିଯୋଗିତା କଲୁ। ଆଉ ଏଇଟା ଆସନ୍ତା ବର୍ଷ ଠାରୁ ଗୋଟେ ଆନୁଆଲ୍ ଇଭେଣ୍ଟରେ କନଭର୍ଟ ହେବ। ଏଇଟା ମୋଷ୍ଟଲି ୱିଣ୍ଟର ସିଜନ୍ ହେବ ଆଉ ସାରା ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମେ ଏଇଟାକୁ କରାଇବୁ।